ସମାଜ ଆଜି ଏକତ୍ରିତ ହେଇଛି। ସମାଜ ୟାର ଉତ୍ତର ଦେବ ଏବଂ ତୀବ୍ର ଉତ୍ତର ଦେବ। ଆଜି ଟାଉନ ଥାନାରେ ଭଦ୍ରକର ସ୍ଥାନୀୟ କିଛି ସଂଗଠନ ତରଫରୁ ଅଭିଯୋଗ ନେଇ ଆସିଛି, ମାନେ ଆସିକି ଏଠି ଅଭିଯୋଗ ଦିଆଯାଇଛି ଯେ ଗତ କାଲିଠାରୁ ଗୋଟେ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରେ ଏକ ଅଶ୍ଳୀଳ ଫଟୋ, ଯେଉଁଟାକି ଆମର ହିନ୍ଦୁ ଦେବାଦେବୀଙ୍କର ଅଶ୍ଳୀଳ ଫଟୋ ସହିତ ଅଶ୍ଳୀଳ ମେସେଜ ମଧ୍ୟ ସେଥିରେ ପ୍ରଚାରିତ ହେଇଛି, ଯେଉଁଟାକୁ ଗତ 2017 ମସିହାରେ ଏଇ ବିଷୟକୁ ହିଁ କେନ୍ଦ୍ର କରି ଭଦ୍ରକରେ ଦଙ୍ଗା ହେଇଥିଲା। କେବଳ ଏଇ ବିଷୟକୁ ହିଁ କେନ୍ଦ୍ର କରି ଦଙ୍ଗା ହେଇଥିଲା ଏବଂ ଦଙ୍ଗାରେ ଭୟାବହ ପରିସ୍ଥିତି ଭଦ୍ରକବାସୀ ଦେଖିଥିଲେ। ତେଣୁକରି ଏବେ ପୁନର୍ବାର ସେଇ ପ୍ରକାର ଦଙ୍ଗା କରିବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏ ହେଉଛି ଆମର ଦାବି ରହିଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଆତଙ୍କୀ ସଂଗଠନ ମାନେ ତାଙ୍କର କାର୍ଯ୍ୟକଳାପ ବଢ଼େଇ ସାରିଛନ୍ତି ଏବଂ ସେମାନେ ଭାରତରେ ମାନେ ବିଚ୍ଛିନ୍ନତାବାଦୀ ଏବଂ ଆତଙ୍କବାଦୀ ସଂଗଠନ ଗୁଡ଼ାକ ସେମାନେ ନିଜ ନିଜର ଯେଉଁ ପ୍ରକାର ଶକ୍ତି ବଢ଼େଇବାରେ ଲାଗିଛନ୍ତି ଏବଂ ସେମାନଙ୍କୁ ଯେଉଁ ପ୍ରକାର ସପୋର୍ଟ ମିଳୁଛି, ସେଥିପାଇଁ ସେମାନେ ଏ ପ୍ରକାର କାମ କରିବା ପାଇଁ ସାହସ କରୁଛନ୍ତି। ସେମାନଙ୍କୁ ବିଦେଶୀ ଫଣ୍ଡିଂ, ପାକିସ୍ତାନ ଭଳିଆ ଦେଶର ଫଣ୍ଡିଂ ମିଳୁଛି ଏବଂ ଅନ୍ୟ ଦେଶର ଗୋଟେ ଫଣ୍ଡିଂ ମିଳୁଛି, ଯେଉଁଥିରେ କି ସେମାନଙ୍କର ଆର୍ଥିକ ଶକ୍ତି ମଧ୍ୟ ଦୃଢ଼ୀଭୂତ ହେଉଛି ଏବଂ ସେମାନେ ସେମାନଙ୍କର ଯେଉଁଭଳିଆ ପ୍ରଶାସନ ତରଫରୁ କିମ୍ବା ଆଇନଗତ ଦୃଷ୍ଟିକୋଣରୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନାହିଁ ବୋଲିକା ସେମାନେ ଏ ପ୍ରକାର ସାହସ କରୁଛନ୍ତି। ତେଣୁକରି ଆମେ ଆଶା କରୁଛୁ କିମ୍ବା ଦାବି କରୁଛୁ ଯେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସେମାନେ ଏହି ପ୍ରକାର କାର୍ଯ୍ୟରୁ ନିବୃତ୍ତ ରହିବେ।